ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ। ଏନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ଆମର ଯେଉଁ ରଥଯାତ୍ରା ହୁଏ, ଲକ୍ଷାଧିକ ଜନସମୁଦ୍ର ଭିତରେ ଆମେ ରଥକୁ ଟାଣିକି ନେବାକୁ ପଡ଼େ। ଆମର ଆଡ଼ଭାନ୍ସ କ୍ଲିୟରିଂ ପାର୍ଟି ଅଛନ୍ତି, କ୍ଲିୟରିଂ ପାର୍ଟି ଅଛନ୍ତି, ଆଉଟର କର୍ଡ଼ନ ଅଛନ୍ତି, ଇନର କର୍ଡ଼ନ ଅଛନ୍ତି। ତେଣୁ ଏଇ ଜନସମୁଦ୍ର ଭିତରେ ବି ଆମେ ରଥ ଯେତେବେଳେ ନେଉ, ସେତେବେଳେ ପ୍ରାୟ କୌଣସି ଜାଗାରେ ଅଘଟଣ ଘଟେ ନାହିଁ। ଦ୍ୱିତୀୟତଃ, ଯେତେବେଳେ ରଥଟା ଟଣା ହୁଏ, ଲୋକ ରଥ ଟାଣିଲା ବେଳକୁ ଯେତେବେଳେ ରଥଟା ରହିଯାଏ, ସେତେବେଳକୁ ଯେଉଁମାନେ ଟାଣୁଥିବେ ସେମାନେ ଟିକେ ଟାଣି ହେଇକି ପଡ଼ିଯାଆନ୍ତି। ତେଣୁ ରଥ ଟଣାରେ ନିଶ୍ଚିତ ଭାବରେ ଆପଣ ଯେହେତୁ ଜନସମୁଦ୍ର ଭିତରେ ରଥଟା ଯାଏ, ତେଣୁ ଟିକେ ଠେଲାପେଲା ରହେ, ଆମେ ତାକୁ କଣ୍ଟ୍ରୋଲ କରୁ।
ଯେଉଁମାନେ ସେବାୟତଙ୍କ ବେଶରେ ଚଢ଼ି ଯାଉଛନ୍ତି, ଖାସ କରି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ହେବ?
ଦେଖନ୍ତୁ, ଏଇ ଯେଉଁମାନଙ୍କର ଯେଉଁ ନିର୍ଦ୍ଦେଶ ଅଛି ମନ୍ଦିର ପ୍ରଶାସନର, ଆମେ ୟା ଉପରେ ନଜର ରଖିଛୁ ଏବଂ ଯେଉଁମାନେ ଅଣସେବାୟତ ସେବାୟତ ବେଶରେ ଯାଆନ୍ତି, ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ସମସ୍ତଙ୍କ ସେଥିରେ ସମସ୍ତେ ଯତ୍ନବାନ ଏବଂ ସଚେତନ ହେବା ଆବଶ୍ୟକ ଯେ ଠାକୁରଙ୍କର ରଥକୁ ଆମେ ସମସ୍ତେ ସମ୍ମାନ ଦେବା ଆବଶ୍ୟକ।
ସାର୍, ଶେଷ ପ୍ରଶ୍ନ ଟିକେ ରହିବ, ଯେହେତୁ ଆସନ୍ତା 17 ତାରିଖରେ ମହାପ୍ରଭୁଙ୍କର ଯେଉଁ କହୁଛନ୍ତି ବଡ଼ ତଡ଼ଉ ବେଶ ବା ସୁନା ବେଶ ଅନୁଷ୍ଠିତ ହେବ, ଲକ୍ଷାଧିକ ଲୋକ ଦେଶରୁ ବିଦେଶରୁ ମଧ୍ୟ ଆସିବେ, ତା ପାଇଁ ସାର୍ ଆଉ କିଛି ବ୍ୟବସ୍ଥା କରାଯାଇଛି?
ଆମର ସୁନାବେଶ ପାଇଁ ସ୍ୱତନ୍ତ୍ର ଆୟୋଜନ ଅଛି, ପୋଲିସ ଆରେଞ୍ଜମେଣ୍ଟ ଅଛି ଏବଂ ଆମର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ଏତେ ଫୋର୍ସ ଲାଗିଥିଲେ, ସୁନାବେଶ ପାଇଁ ତାର ଅଲଗା ଆମେ ତାର ଅଲଗା ଆରେଞ୍ଜମେଣ୍ଟ ବାହାର କରୁ। ବିଶେଷ କରି ଆମର ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ଏବଂ ଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ଆମେ ବ୍ୟବସ୍ଥା କରିଥାଉ। ତା ସହିତ ସୁରକ୍ଷା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥାଏ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆମର ଗୋଟେ ଡିଟେଲ୍ ପ୍ଲାନ୍ ଅଛି, ମୋବିଲିଟି ପ୍ଲାନ୍ ଅଛି ଏବଂ ଏଇ ଯେଉଁ ମୋବିଲିଟି ପ୍ଲାନ୍ ହିସାବରେ ଆମେ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛୁ ଏବଂ ଗୋଟେ ଲାଇଭ୍ ଲୋକେସନ୍ ଲୋକଙ୍କୁ ଦେବା ପାଇଁ, ଲାଇଭ୍ ସିଚୁଏସନ୍ ଦେବା ପାଇଁ ଯେ ପାର୍କିଂର ଏବଂ ଟ୍ରାଫିକ୍ ପୋଜିସନ୍ର, ତା ପାଇଁ ଆମର ଚାଟବଟ୍ ଅଛି। ଆଉ ଆମର ଓଡ଼ିଶା ପୋଲିସର ଏକ୍ସ ହ୍ୟାଣ୍ଡେଲରେ ଆମେ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଜଣେଇବୁ ଏବଂ ଚାଟବଟ୍ରେ ଗୋଟେ QR code ଅଛି। ସେ QR କୋଡ଼୍ଟା ଯଦି ସମସ୍ତେ ତାକୁ ସ୍କାନ୍ କରିବେ, ତାହେଲେ ବିଭିନ୍ନ ପାର୍କିଂ ଏରିଆରେ କ'ଣ ପୋଜିସନ୍ ଅଛି ଏବଂ ଟ୍ରାଫିକ୍ର ପୋଜିସନ୍ କ'ଣ ଅଛି ଭୁବନେଶ୍ୱର ସହରକୁ, ପୁରୀ ସହରକୁ ଏବଂ ପୁରୀ ବାହାରକୁ ଦୁଇଟା ସେମାନେ ଜାଣିପାରିବେ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡିଜି ସାର୍। ଆପଣ କହୁଥିଲେ ଯେ ପୁରା କେମିତି ମହାପ୍ରଭୁଙ୍କର ଯେଉଁ ଶୃଙ୍ଖଳିତ ଯାତ୍ରାକୁ କିଭଳି ଭାବରେ କରାଯିବ ଏବଂ ତା ସହିତ ଆଗକୁ ଥିବା ସୁନାବେଶ, ଇଏ ମଧ୍ୟ ପ୍ରଶାସନ ପାଇଁ ବା ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ତାକୁ ମଧ୍ୟ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।